ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ରୁପ୍ରାର ଟାଙ୍ଗରି ହିଲ୍ ନିକେ। ଇନେ ଆମେ ଆଜି ୟୋଗା ଡେ ସେଲିବ୍ରେସନ୍ କର୍ମୁ। ଦେଖିପାରୁଥିବେ ଆଖାପାଖି ଜେକେଲ, ତାପରେ ଗଲା ଆମର୍ ଫକ୍ସ, ଏନ୍ତା ୱାଇଲ୍ଡ ଆନିମଲ୍ସ ମାନେ ବି ଆଖାପାଖି ରହୁଛନ୍। ଆଉ ଯେହେତୁ ପାଖେ ଗୋଟେ ଗାଁ ଅଛେ, ତ ତାର୍ ଲାଗି ଗାଈ ମାନେ ବି ବୁଲାବୁଲି କରୁଛନ୍ ଆଉ ଜେକେଲ, ଫକ୍ସ ଏଟା ମାନେ ବି ବୁଲାବୁଲି କରୁଛନ୍। କିନ୍ତୁ ଆମେ ପାହାଡ଼ ଉପରକେ ଏବେ ବର୍ତ୍ତମାନ ଆମେ ଟ୍ରେକିଂ କର୍ମୁ ଆଉ ଉପରେ ଆମେ ୟୋଗା ଆମେ କର୍ମୁ, ପ୍ରାଣାୟାମ କର୍ମୁ, ଆମେ ନେଚର କେ ଆମେ ଫିଲ୍ କର୍ମୁ। ନେଚର ଉପରେ ଆମେ ପାହାଡ଼ ଉପରେ କେନ୍ତା ଆମେ ନେଚର ସାଙ୍ଗେ ମିଶିକିନା ଆମେ ୟୋଗା ପ୍ରାଣାୟାମ କର୍ମୁ, ଆଜି ଆମେ ତାର ଉପରେ କିଛି ମେସେଜ ଦେମୁ। ପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ପତ୍ର ମାନେ ଅଛେ, କେତେ ସୁନ୍ଦର ପାହାଡ଼ ଅଛେ, ଉଞ୍ଚା ଜାଗା ଅଛେ। ଦେଖବାକେ ଗୋଟେ ଭାରି ସୁନ୍ଦର ଲାଗୁଛେ, ଆନନ୍ଦ ଲାଗୁଛେ। ଆଉ ସେ ମାନେ ପାହାଡ଼ ଉପରେ ଆମେ ଯେନ୍ ପହଞ୍ଚିମୁ ଟପ୍କେ, ସେତ୍କି ତକ୍ ଟିକେ ଆମକେ ମେହନତ କରବାକେ ପଡ଼ବା, ହାର୍ଡ଼ୱାର୍କ କରବାକେ ପଡ଼ବା, ଚଢ଼ବାକେ ପଡ଼ବା। ଦେଖ କେତେ ସୁନ୍ଦର ସୁନ୍ଦର ଘାସ ମାନେ ଅଛେ, ଗୋଟେ ମାନେ ପଥର ଗୋଟେ ମାନେ ଚଞ୍ଚରା ଅଛେ, ମାନେ ଗୋଟେ ସୁନ୍ଦର ଲାଗୁଛି ଦେଖବାକେ ଗୋଟେ। ଆଉ ଦେଖୁନ୍, ଆମର ଯୋଗ ଅଭ୍ୟାସୀ ସାର୍ ବି ଆମକେ ଗାଇଡ଼ କରିକିନା ନଉଛନ୍। କେତେ ମାନେ ଖତରା ଖତରା ରାସ୍ତା ମାନେ ଅଛେ, ଡେଞ୍ଜରିୟସ୍ ରାସ୍ତା ମାନେ, ଗୁମ୍ଫା ମାନେ ବି ଅଛେ, ଯେନ୍ଟାକି ୱାଇଲ୍ଡ ଆନିମଲ୍ସ ମାନେ ସେମାନେ ଗୁମ୍ଫା ଭିତରେ ରହୁଛନ୍। ହଁ, ଦେଖ, ଇନେ ଗୋଟେ ଗୁମ୍ଫା ଗୋଟେ ଦେଖ, ମାନେ ଇନେ କେତେ ସୁନ୍ଦର ତାଙ୍କର ଲାଗି ଗୋଟେ ଗୁମ୍ଫା ବନେଇ ଦେଇଛେ, ମାନେ ନେଚର ଉପରେ। ମାନେ ସେ ୱାଇଲ୍ଡ ଆନିମଲ୍ସ ମାନେ ସେମାନେ ରହୁଥିବେ, ରେଷ୍ଟ ବି କରୁଥିବେ। ଦେଖବାର୍ ଲାଗି ଡରାବନି ବି ଲାଗୁଛେ। ଦେଖ, ୱାଓ, ବ୍ୟୁଟିଫୁଲ ପ୍ଲେସ୍। ଉପରୁ ଦେଖିଲେ ଗୋଟେ ଏତେ ସୁନ୍ଦର ଲାଗୁଛେ, ବହୁତ ମଜା ଲାଗୁଛେ ଦେଖବାର୍ ଲାଗି। ନେଚର ପ୍ରତି ଆମର ଗୋଟେ ହାର୍ଟରୁ ଗୋଟେ ମାନେ ଯତ୍ନ ନେବାର ଏମିତି ଗୋଟେ ଧ୍ୟାନ ଆସିବାର କଥା। ନେଚର ସାଙ୍ଗେ ଆମେ ମାନେ ଏଇ ବାଟେ ସେ ବାଟେ ନେଇ ଖେଲବାର କଥା, ଯେନ୍ତା କି ଗଛ ନେଇ କାଟବାର କଥା, ୱାଇଲ୍ଡ ଆନିମଲ୍ସକେ ହଇରାଣ ନେଇ କରବାର କଥା, ଆଉ ସେମାନକେ ଆମେ ଯତ୍ନ ନେବାର ଜରୁରୀ ଏ। ବର୍ତ୍ତମାନ ଆମେ ଏବେ ଅଧା ଦୂର ପହଞ୍ଚି ଗନୁ ନା, ଆର୍ ଅଛେ ଅଧା ଦୂର। ତ ଫଟୋ ହେବାର୍ ଲାଗି, ଭିଡ଼ିଓ ବନାବାର୍ ଲାଗି ବହୁତ ମଜା ଲାଗୁଛେ। ଇନେ ଫଟୋ ଉଠେଇବାର୍ ଲାଗି ଗୋଟେ ଆଗ୍ରହ ଲାଗୁଛେ, ବହୁତ ମଜା ଲାଗୁଛେ।
ସିଆଡ଼େ ସିଆଡ଼େ।
ଦେଖ, ଇନେ ଗୋଟେ ଜେକେଲ ଗୋଟେ ବୁଲୁଛେ। ମତେ ଲାଗୁଛେ ଆମର ଆଡ଼େ ସେ ଆସୁଛେ ବାଗେ, ଡର ବି ଲାଗୁଛେ। ହେଲେ ଯଦି ଜେକେଲ ଯଦି ପାଞ୍ଚ ଛଅଟା ତାଙ୍କର ଟିମ୍ ସାଙ୍ଗେ ଯଦି ଆସିବେ ବୋଲେ ଆର୍ ନାଇଁ ଛାଡ଼ନ୍ ନା।
ଏଇଟା ସେ ଜଙ୍ଗଲି କୁତ୍ତା।
ଖତରନାକ।
ଜଙ୍ଗଲି କୁତ୍ତା ଏଇଟା।
ଆମର ଆଡ଼େ ଉଠছে କି?
ଆଉ ବାଘ କେ ବି ପୁରା ସେମାନେ ମାରିଦେବେ।
ହାଇନା ହାଇନା।
ଅବଶ୍ୟ ସେ ବହୁତ ତଳେ ଅଛି, ଭିଡ଼ିଓଟା ଜୁମ୍ କରିଛୁ ଆମେ ଯେ। ସେମାନେ ତାଙ୍କର ଜାଗାରେ ଅଛନ୍, ଆମେ ଆମର ଜାଗାରେ, ସେମାନଙ୍କୁ ହଇରାଣ ନାଇଁ କରବାର କଥା। ଫାଇନାଲି ପୁରା ଉପରେ ଆମେ ପହଞ୍ଚି ଗନୁ। କାଣା ମଜା ଲାଗୁଛେ ଉପରେ, ଯେନ୍ ତାଜା ହାୱା, ଯେନ୍ ମାନେ ଅକ୍ସିଜେନ୍, ଏତେ ସୁନ୍ଦର ଲାଗୁଛେ ଉପରେ, ବହୁତ ମଜା ଲାଗୁଛେ। ବର୍ତ୍ତମାନ ଆମେ ଆମର ୟୋଗା ଡେ ଏବେ ବର୍ତ୍ତମାନ ସେଲିବ୍ରେସନ୍ କରବାର୍ ଲାଗି ଷ୍ଟାର୍ଟ କରିଦେଇଛୁ।
ସମସ୍ତଙ୍କୁ ନମସ୍କାର ଓ ଶୁଭେଚ୍ଛା। ଆଜି ହେଉଛି 21 ଜୁନ 2021। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଟାଙ୍ଗିରି ହିଲ୍ ପାହାଡ଼ ଶୀର୍ଷରୁ ମୁଁ ସମସ୍ତ କଳାହାଣ୍ଡିବାସୀ, ଓଡ଼ିଶାବାସୀ ତଥା ଭାରତର ସମସ୍ତଙ୍କୁ ଆଜି ଯୋଗ ଦିବସରେ ସାରା ବିଶ୍ୱକୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଏହି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୋ ସହିତ ଆମର ଦୁଃସାହସିକ କ୍ରୀଡ଼ା ଟିମ୍, ତତ୍ସଙ୍ଗେ ଭବାନୀପାଟଣାର ଆମର କଳାହାଣ୍ଡି ମାର୍ଶାଲ ଆର୍ଟ୍ସର, କଳାହାଣ୍ଡି କାରାଟେ ସ୍କୁଲର କ୍ରିଷ୍ଣା ସାହୁଙ୍କ ତାଙ୍କର ଛାତ୍ର ଏବଂ ସେ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆମେ ଗୋଟେ ନିଆରା ଢଙ୍ଗରେ, ମାନେ ଅର୍ଥାତ୍ ପାହାଡ଼ ପ୍ରକୃତି ସହିତ କେମିତି ଗୋଟେ ଯୋଗର ଗୋଟେ ସମ୍ବନ୍ଧ ଅଛି, ସେ ବିଷୟରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବୁ। ତତ୍ସଙ୍ଗେ ଆମେ ସୁସ୍ଥ ରହିବୁ, ସୁସ୍ଥ ବାତାବରଣ ସହିତ ସୁସ୍ଥ ପରିବେଶରେ ଆମେ ବଞ୍ଚିପାରିବୁ। ଯୋଗ ପ୍ରାଣାୟାମ କରିବା ଦ୍ୱାରା ଆମେ ନିରୋଗ ରହିପାରିବୁ। ଆମ ଦୈନନ୍ଦିନ ଜୀବନରେ ଯୋଗର କେତେ ଆବଶ୍ୟକତା ଅଛି ଆମେ ବୁଝିବା କଥା। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ବର୍ତ୍ତମାନ କରୋନା ମହାମାରୀ ଚାଲିଛି। ଏହି ପରିସ୍ଥିତିରେ ଏହି ଯୋଗ ଓ ପ୍ରାଣାୟାମର ମୂଲ୍ୟ ବହୁତ ଆବଶ୍ୟକ ଅଛି। ତ ଆପଣମାନେ ଦେଖୁଥିବେ, ହାରାହାରି 600ରୁ 700 ଫୁଟ ଉଚ୍ଚତାର ଏଇ ଟାଙ୍ଗିରି ହିଲ୍ ପାହାଡ଼ ଉପରେ ଆମେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବୁ। ଆପଣମାନେ ଦେଖିପାରୁଥିବେ, ଆମର ଛାତ୍ରଛାତ୍ରୀମାନେ ଯେଉଁମାନେ ଦୁଃସାହସିକ କ୍ରୀଡ଼ାବିତ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିବି, କାରଣ ସେମାନେ ଏଇ ଆଜି କିଛି ଦୁଃସାହସିକ ପଦକ୍ଷେପ ନେଇଛନ୍ତି। ଏଇଟା ବି ଯୋଗର ଗୋଟେ ମାଧ୍ୟମ। ଆଉ ପ୍ରକୃତି ପାହାଡ଼, ଆପଣମାନେ ଏଠି ବିଭିନ୍ନ ଛୋଟ ଛୋଟ ଚଢ଼େଇ ଅଛନ୍ତି, ବିଭିନ୍ନ ଏଠି ୱାଇଲ୍ଡ ଆନିମଲ୍ସ ବି ଯାହା ବି ଅଛନ୍ତି। ପ୍ରକୃତି, ଯଦି ଆମେ ଏଇ ପ୍ରକୃତି ପାହାଡ଼ ପର୍ବତର ସୁରକ୍ଷା କରିବା, ଯାହା ବି ଆମେ କରିବା। ଦେଖନ୍ତୁ, ଆପଣମାନେ ଯେତେ ବି ଯୋଗାସନ କରୁଛନ୍ତି, ବିଭିନ୍ନ ମକରାସନ, ବକ୍ରାସନ,
ସୂର୍ଯ୍ୟ ନମସ୍କାର,
ସୂର୍ଯ୍ୟ ନମସ୍କାରଠୁ ନେଇକି ବିଭିନ୍ନ ଜିନିଷ, ବିଭିନ୍ନ ପଶୁ ପକ୍ଷୀରୁ ମଧ୍ୟ ସେଇଟା ମାନେ ତାର ନାମକରଣ ବି ହେଇଛି। ତ ଆମେ ଜାଣିପାରିବା କଥା ଯେ ଆମର ପ୍ରକୃତିରେ ଯେଉଁ କ୍ରିଏଚର୍ସ ରହୁଛନ୍ତି, ସେମାନଙ୍କ ଠାରୁ ସୃଷ୍ଟି। ତ ଯୋଗ ସବୁବେଳେ ପାହାଡ଼ ପ୍ରକୃତି ସହିତ ସବୁବେଳେ ନିବିଡ଼ ଭାବରେ ଜଡ଼ିତ ଅଛି। ଆଉ ଆପଣମାନେ ବର୍ତ୍ତମାନ ଆମେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବୁ। ଏହି ଅବସରରେ ପୁଣି ଥରେ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ବିଭିନ୍ନ ସୂର୍ଯ୍ୟ ନମସ୍କାର ସହିତ ଯୋଗାସନ ଆଉ ଏସବୁ କରିବୁ। ଏହି ଯୋଗ ଦିବସ ପ୍ରଥମ ଥର ପାଇଁ ଟାଙ୍ଗରି ହିଲ୍ ପାହାଡ଼ରେ ଅଛି। ଆଉ ବହୁତ ଖୁସିର ବିଷୟ ଯେ ଆମର କଳାହାଣ୍ଡି କାରାଟେ ସ୍କୁଲର କିଛି ଛାତ୍ରଛାତ୍ରୀ ବି ଉପସ୍ଥିତ ଅଛନ୍ତି। ତା ସଙ୍ଗେ ଦୁଃସାହସିକ କ୍ରୀଡ଼ାବିତ୍ ବି ସେମାନଙ୍କୁ କହିବ, ବିଭିନ୍ନ ସମୟରେ ଆମ ଦୁଃସାହସିକ କ୍ରୀଡ଼ାରେ ଯୋଗଦାନ କରୁଛନ୍ତି। ଆଉ କ୍ରିଷ୍ଣା ସାହୁ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ସୂର୍ଯ୍ୟ ନମସ୍କାର ସହିତ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବୁ।
ଧ୍ରୁବାସନ, ଟ୍ରି ପୋଜ୍। କିଛିଟା ଜଗିଂ, ଜମ୍ପିଂ, ଲମ୍ବା ଲମ୍ବା ନିଶ୍ୱାସ। ସ୍ପିଡ୍ ହାତ ଉଠାଅ।
Jumping jack.
ॐ मित्राय नमः। ॐ रवये नमः। ॐ सूर्याय नमः। ॐ भानवे नमः। ॐ खगाय नमः। ॐ पूष्णे नमः। ॐ हिरण्यगर्भाय नमः। ॐ मरीचये नमः। ॐ आदित्याय नमः। ॐ सवित्रे नमः। ॐ अर्काय नमः। ॐ भास्कराय नमः। ॐ मित्राय नमः। ॐ रवये नमः। ॐ सूर्याय नमः। ॐ भानवे नमः।
ମଣ୍ଡୁକାସନ, କଇଁଚର ଆସନ। ସାମ୍ନାକେ ଦେଖ। ଶଶାଙ୍କାସନ। ବକ୍ରାସନ। ଲେଫ୍ଟ ଲେଗ୍ ଫୋଲ୍ଡ କରିଦିଅନ୍ତୁ, ଲେଫ୍ଟ ହିଲ୍ ପଛରେ, ପେଟ ଖାଲି କରି ପଛରେ ଧୀରେ ଧୀରେ। ଏଇଟା ଚର୍ବି, ପେଟ ଚର୍ବି ପୁରା ଗାୟବ। ତାପରେ ପ୍ରାଣାୟାମ କରନ୍ତୁ। ଦେଖୁଥିଲେ ଆମେ ଓମ୍ ଉଚ୍ଚାରଣରୁ ଆଜିର ୟୋଗା ଦିବସ ଆମେ ଆରମ୍ଭ କଲୁ। ଆଉ ସୂର୍ଯ୍ୟ ନମସ୍କାର, କିଛିଟା ୟୋଗିକ ଜଗିଂ, ୟୋଗା ପୋଜ୍, ତାର ସାଙ୍ଗେ ଆମେ ଏବେ ପ୍ରାଣାୟାମ ବି କର୍ମୁ। ଆଉ ଆଜି ଇ ଉପରକେ ଆସିକିନା ଯେନ୍ ୟୋଗା ଦିବସ ପାଳନ କରୁଛ, କେନ୍ତି ଲାଗୁଛେ, ଫିଲ୍ କେନ୍ତି ହଉଛେ?
ବହୁତ ସୁନ୍ଦର ଏକ୍ସପିରିଏନ୍ସ ଗୋଟେ ଏଇଟା ଆମମାନଙ୍କ ଲାଗି। କୃଷ୍ଣା ସାର୍ ଆଉ ଯୋଗବ୍ୟାସ ସାର୍ଙ୍କ ଲାଗି ଏଇଟା ପସିବଲ୍ ହେଇପାରିଛେ ଆଉ ସେମାନଙ୍କର ପ୍ଲାନ୍ ଏକ୍ଜିକ୍ୟୁଟ୍ ଆମେ କରିପାରିଲୁ। ଟାଙ୍ଗରି ପାହାଡ଼ ଏତେ ଉଚ୍ଚା ଉପରେ, ମାନେ 600ରୁ ବି ଅଧିକ ଫୁଟ ଉପରେ ଆମେ ଅଛୁ ଆଉ
ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଟିଟଲାଗଡ଼ରୁ ଆସିଛେ। ତ ମୋତେ ବହୁତ ବହୁତ ବଢ଼ିଆ ଲାଗଲା କି ମାନେ ଯୁବ ଦିବସଟା ଯେହେତୁ ମୋର ବନ୍ଧୁ
ଯୋଗଭ୍ୟାସ ଭୋଇ ମୋତେ କାଲି ରାତିରେ ମୋତେ ଫୋନ୍ରେ ଜଣେଇଥିଲେ, ଆଉ ଆମେ କାଲି ଅଛି ଯୋଗ ଦିବସ, ଆର୍ ଆପଣ ଯେନ୍ତାକିରି ବି ଆସିବେ ବୋଲିକିରି କହିଥିଲେ। ତ ମୁଇଁ ଠିକ୍ ଅଛି ଯିମି ବୋଲିକିରି। ଆରେ ଆମେ ଯୋଗ ପ୍ରାଣାୟାମ କରୁଛୁଁ ଆଉ ମର୍ଣ୍ଣିଂ ୱାକ୍ ବି କରୁଛୁଁ, ସବୁ କିଛି କରୁଛୁଁ, କିନ୍ତୁ ଇ ଜିନିଷ ଇ ଜାଗାକେ ଆସିଲା ପରେ ମୋତେ ବହୁତ ବହୁତ ଭଲ ଲାଗଲା।
ମୁଇଁ ବଲାଙ୍ଗୀରରୁ ଆସିଛେଁ ଆଉ ମୋର୍ ନାଁ ହଉଛି ଅରିଜିତ ଗହି, ଆଉ ଗାଁଟା ହଉଛି କୁଟୁରାମୁଣ୍ଡା। ଆଉ ଆସିକିନା ବହୁତ ଭଲ ଲାଗଲା।
ପ୍ରାଣାୟାମ କର୍ମା। ଆଉ ପାର୍ଥ, କେତି ଲାଗୁଛେ?
ଭଲ ଲାଗୁଛି ସାର୍।
ପାହାଡ଼ ଚଘଲ?
ହଁ।
ଗୋଡ଼ ହାତ ଦୁଖୁଛେ କି?
ନାଇଁ।
ୟୋଗା କଲେ ସବୁ ହଁ ପୁରା ଭଲ ଲାଗ୍ସି ନା?
ଭଲ ଲାଗୁଛି। ହଁ।
ଆଉ ଏଇଟା ଗୋଟେ ଆମର ବହୁତ ପୁରୁଣା ଷ୍ଟୁଡେଣ୍ଟ ଗୋଟେ, ପାର୍ଥ ସାରଥୀ ରାଉତ। ଜିମ୍ନାଷ୍ଟିକ୍, ୟୋଗା ସବୁରେ ସେ ଧୁରନ୍ଧର। ପଢ଼ାରେ ବି କମ୍ ନାଇଁ ସେ, ପୁରା ପଢ଼ାରେ ବି ଟପ୍। ଆଉ ଏଇଟା ଆମର ବଣ୍ଟି ନାୟକ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ବଣ୍ଟି ନାୟକ, ଭବାନୀପାଟଣାରୁ ଆସିଛି। ଆଜି ମୋତେ ବହୁତ ଖୁସି ଲାଗୁଛି କି ମୁଁ ଆଜି ଏଇ ଯେଉଁ ମାନେ ଯେଉଁ ପାର୍ଟିସିପେଣ୍ଟ ମୁଁ ଅଛି ଯେଉଁ ଯୋଗ ଅଭ୍ୟାସରେ, ଆଜି ଯେଉଁ ଇଣ୍ଟରନ୍ୟାସନାଲ ୟୋଗା ଡେରେ ଯେଉଁ ପାର୍ଟିସିପେଣ୍ଟ କରିଛି ଏଇଠି, ମୋତେ ବହୁତ ଖୁସି ଲାଗୁଛି କି ଏମିତି ମୌକା ଯଦି ମୋତେ ଆଗକୁ ବି ଯଦି ମିଳି ଚାଲିବ ନା କହିଲେ ମୁଁ ସିଓର ସେଇଠି ପାର୍ଟିସିପେଟ୍ କରିବି। ଆଉ ୟୋଗାଟାକୁ ଆଗକୁ ଯେତିକି ବଢ଼େଇ ପାରିବା କଥା ମୋ ସାଇଡ଼ରୁ ସେତିକି ମୁଁ ଆଗକୁ କରିଚାଲିବି। ଆଉ ନିଜ ଦେହକୁ ଫିଟ୍ ରଖିବା ସହିତ ଅନ୍ୟମାନଙ୍କୁ ବି ଫିଟ୍ ରଖେଇବି। ତ ଆପଣ ବି ଏଇଟା ଚାହିଁଲେ ହେଲ୍ପ କରିପାରିବେ ସମସ୍ତଙ୍କୁ। ୟୋଗାକୁ ଆଗକୁ ବଢ଼େଇ ଚାଲନ୍ତୁ। କ'ଣ ପାଇଁ କି ୟୋଗାରେ ଆମର ବଡି ଫିଟ୍ ରହିବ। ଆମେ ଯଦି ସୁସ୍ଥ ରହିବା କହିଲେ ଆଗକୁ ଆମେ ବଢ଼ିପାରିବା। ତ ଆମେ ନିହାତି ସୁସ୍ଥ ରହିବା ଦରକାର। ଆମେ ସୁସ୍ଥ ରହିଲେ ଆମ ଦେଶଟା ସୁସ୍ଥ ରହିବ ଆଉ ଆମ ଦେଶଟା ଆଗକୁ ଉନ୍ନତିରେ ଗତି କରିବ। ଧନ୍ୟବାଦ।
ୟୋଗା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦେଖିପାରୁଥିବେ, ଟାଙ୍ଗରି ହିଲ୍ରେ ଆମେ ଆସିକିନା ପହଞ୍ଚି ଯାଇଛୁଁ ଆଉ ୟୋଗା ଦିବସ ଆମେ ପାଳନ କରୁଛୁ ଆମର ପର୍ବତାରୋହୀ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବର ଯୋଗଭ୍ୟାସ ଭୋଇ ସାର୍ ସାଙ୍ଗେ, ତାଙ୍କର ଟିମ୍ ସାଙ୍ଗେ ଆମର ଷ୍ଟୁଡେଣ୍ଟ ମାନେ ଅଛନ୍। ଆଉ ସମସ୍ତଙ୍କୁ ମୁଇଁ ଗୋଟେ ମେସେଜ ଦେବି ଯେ ୟୋଗାକେ ଏନ୍ତା ମାନେ ଆମର ଲାଇଫ୍ର ଗୋଟେ ପାର୍ଟ ବନେଇବାର ଜରୁରୀ ଏ। ଏଇଟା ହେଉଛି ଆମର ଇଣ୍ଡିଆନ୍ ମାନଙ୍କର କଲଚର ଗୋଟେ ଯେ ଆମେ ଯଦି ସୁସ୍ଥ ରହିବାର ଲାଗି ଆଉ ଆମର ମନ ଶରୀରକେ ଯଦି ଆମେ ସୁସ୍ଥ ରଖମା ବେଲେ ଆମକେ ଡେଲି ସବୁଦିନ ସକାଲେ 1 ଘଣ୍ଟା ଆମକେ ସମୟ ଦେବାକୁ ପଡ଼ବା। ଆମର ସମୟ ଆମେ ନିଜକେ ଦେମା। ଫାଷ୍ଟ ଆମେ ସକାଲେ କାହାକେ ଆମର ସମୟ ନେଇ ଦେଇକିନା ଆମେ ନିଜର ଲାଗି ଆମେ ଦେବାର କଥା। ୟୋଗା, ପ୍ରାଣାୟାମ, ଜଗିଂ, ଏକ୍ସରସାଇଜ, ଯାହା ବି ଗୋଟେ ସ୍ପୋର୍ଟସ ଆକ୍ଟିଭିଟିରେ ଆମେ ଇନଭଲ୍ଭ ରହିବାର ଜରୁରୀ ଏ। ଆଉ ୟୋଗା ଦିବସ ସବୁ ସମସ୍ତଙ୍କୁ ଆମେ ମାନେ ମନେଇବାର ଲାଗି ବି କହୁଛୁ, ସମସ୍ତେ ଆଗକେ ଆସନ୍, ୟୋଗା ଦିବସ ପାଳନ କରନ୍। ଆର୍ ସବକେ ଆମେ ଇନକରେଜ କରୁଁ ଛୋଟ ମାନକେ, ଯେନ୍ ଛୁଆମାନେ ଅଛନ୍ ସେମାନକେ ୟୋଗା କାଣା ଆମେ ଶିଖେମା ଆଉ ସେମାନକେ ଆମେ ଫିଟ୍ ରଖବାର୍ ଲାଗି ଚେଷ୍ଟା କର୍ମା। ଦେଖନ୍, ଛୋଟ ଛୁଆମାନକେ ଯଦି ଏବର୍ନୁ ଯଦି ଆମେ ୟୋଗା ପ୍ରାଣାୟାମ ଶିଖେମା, ତାଙ୍କର ପଢ଼ାରେ ବି ବଢ଼ିଆ କାମ ଦେବା, ତାଙ୍କର ମନଟା ସ୍ଥିର ରହିବା, ଶାନ୍ତି ରହିବେ। ଆଉ ୟୋଗା ଗୋଟେ ଜିନିଷ ଶିଖେଇ ଦେସି ଆମକେ ଯେ ଗୋଟେ ଡିସିପ୍ଲିନ୍ ଲାଇଫ୍, ଆମର ଲାଇଫ୍ରେ ଆମେ କେନ୍ତା ଡିସିପ୍ଲିନ୍ ୱେରେ କେନ୍ତା ବଞ୍ଚି ପାର୍ମା, ଆମର ଅଞ୍ଚଳକେ କେନ୍ତା କିନା ଭଲସେ ଆମେ ଶାନ୍ତି ଶୃଙ୍ଖଳା କେନ୍ତା ରଖିପାର୍ମା, ନିଜେ କେନ୍ତା ରହମା ସେଟା।
ये जो आसन है, इसको बोलते हैं सर्वांगासन। ये जो आसन है, इसको सर्वांगासन। और आज हम लोग टांगरी हिल टॉप के ऊपर से हिल टॉप के ऊपर से हम लोग ये कर रहे
ଧୀରେ ଧୀରେ ତଳକେ ଆସିଯାଅ। ବଣ୍ଟି ନାୟକ।
ये जो आसन कर रहे हैं, इसको बोलते हैं शीर्षासन। देख सकते हैं, 600 फुट से ज़्यादा हाइट में हम लोग है। टांगरी का ये जैसे मतलब कॉल के हिसाब से जैसे 2 एंड 3 हिल टॉप के बीचों बीच हम लोग ये कर रहे हैं।
ये जो आसन कर रहे हैं, इसको बोलते हैं गरुड़ासन। इसका नाम
ପାର୍ଥସାରଥୀ ରାଉତ।
पार्थसारथी राउत। ये जिम्नास्टिक, ये कराटे और अभी एडवेंचर से भी जुड़े हैं, दुस्साहसिक क्रीड़ा में भी जुड़े हैं। ये बहुत अच्छा है। पार्थसारथी राउत, ये भवानीपटना से अभी इनका पढ़ाई चल रहा है। आप देख सकते 21 जून। ये चक्रासन कर रहे हैं। पत्थर के ऊपर ये जो नेचर में रियल में ये चक्रासन कर रहे हैं, आप देख सकते हैं। शिवानी एनर्जेटिक, ये भी एडवेंचर से जुड़े हैं और ये मार्शल आर्ट से भी जुड़े हैं। और एक आसन करने के लिए हम ऊपर चढ़ना पड़ता है, लेफ्ट साइड का है।
ଲିପ୍ସା ବାରିକ।
लिप्सा बारिक। लिप्सा बारिक, देखिए जो आसन करेंगे और योगासन और
ବର୍ତ୍ତମାନ ଏବେ ପ୍ରାଣାୟାମ ଆମେ ଦେଖେମୁ। ଆଉ ଦେଖୁନ୍ କେତେ ସୁନ୍ଦର ନେଚର। ନେଚର ଉପରେ ଆସିକିନା ଆମେ ଯେନ୍ ୟୋଗା ପ୍ରାଣାୟାମ, ଯେନ୍ ଆମର ୟୋଗା ଡେ ଯେନ୍ ସେଲିବ୍ରେସନ୍ କରୁଛୁଁ, ବହୁତ ଖୁସି ଲାଗୁଛେ, ମଜା ଅଛେ। ଆମର ସାଙ୍ଗେ ଅଛନ୍ ଆମର ଯୋଗ ଅଭ୍ୟାସ ଆଜ୍ଞା, ଏଭରେଷ୍ଟ କ୍ଲାଇମ୍ବର।
ଆନ୍ତର୍ଜାତିକ ଯୋଗ ଦିବସରେ ବିଭିନ୍ନ ପ୍ରକାର ପ୍ରାଣାୟାମ କରୁଛୁ। ଆମର ପ୍ରଥମ ଆମର ଶିକ୍ଷକ ଗଭର୍ଣ୍ଣମେଣ୍ଟ UPS ରୁପ୍ରାରେ କାର୍ଯ୍ୟରତ ଅଛନ୍। ସେ ବି ଆଜି ଆମର ଆନ୍ତର୍ଜାତିକ ଯୋଗ ଦିବସରେ ଅଛନ୍। ସେ ବର୍ତ୍ତମାନ ପ୍ରାଣାୟାମରେ ଅଛନ୍। ସେ ଭସ୍ତ୍ରିକା ପ୍ରାଣାୟାମ କରୁଛନ୍ତି।
ମେଡିଟେସନ।
ମେଡିଟେସନ ମାନେ ଧ୍ୟାନସ୍ଥ କରୁଛନ୍ତି।
ଏବେ ଅଛନ୍ ଆମର ସାଙ୍ଗେ ଲିପ୍ସା ବାରିକ, ଭସ୍ତ୍ରିକା ପ୍ରାଣାୟାମ। ଲମ୍ବା ନିଶ୍ୱାସ ନେବାଟା, ଲମ୍ବା ନିଶ୍ୱାସ ଛାଡ଼ବାଟା, ଭସ୍ତ୍ରିକା ପ୍ରାଣାୟାମ। ତାପରେ ଏବେ ଆଉ ଜଣେ ଆମର ଷ୍ଟୁଡେଣ୍ଟ ଷ୍ଟଣ୍ଟରେ ବି ଧୁରନ୍ଧର ୟୋଗା। ତାପରେ
ପାର୍ଥ ରାଉତ, ସେ ବର୍ତ୍ତମାନ କପାଲଭାତି କରୁଛନ୍।
ପାର୍ଥସାରଥୀ ରାଉତ। ଆଉ ଜଣେ ବି ଅଛନ୍ ଆମର ଆଉ ଗୋଟେ ଷ୍ଟୁଡେଣ୍ଟ ବଣ୍ଟି ନାୟକ।